ଜାଗୃତି ମହାନ୍ତି। ଉନ୍ନାଓ ପୀଡ଼ିତାଙ୍କ ଦୁର୍ଘଟଣା ମାମଲାରେ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ଶୁଣାଣି। ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କୋର୍ଟ। ଏହି ଦୁର୍ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଇଛି ନା ନାହିଁ, ସରକାରଙ୍କୁ ସେ ପ୍ରଶ୍ନ ପଚାରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏଥିସହିତ କୋର୍ଟରେ ଜଣେ ସିବିଆଇ ଅଧିକାରୀ ମାମଲାର ତଦନ୍ତ ରିପୋର୍ଟ ଅପରାହ୍ନ 12ଟାରେ ଦାଖଲ କରିବାକୁ ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ମାମଲା ସ୍ଥାନାନ୍ତର କରାଯିବା ନେଇ ସଂକେତ ଦେଇଛନ୍ତି କୋର୍ଟ। ପୁରା ମାମଲା ଦିଲ୍ଲୀକୁ ସ୍ଥାନାନ୍ତର ହୋଇପାରେ। ଉନ୍ନାଓ ଦୁଷ୍କର୍ମ ଏବଂ ଦୁର୍ଘଟଣା ମାମଲାରେ ରିପୋର୍ଟ ମାଗିଛନ୍ତି କୋର୍ଟ। ଲକ୍ଷ୍ନୌର ଟ୍ରମା ସେଣ୍ଟରରେ ଚିକିତ୍ସିତ ଉନ୍ନାଓ ପୀଡ଼ିତାଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଅଯୋଧ୍ୟା ଜମି ବିବାଦ ମାମଲାର ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଏ ମାମଲାରେ ମଧ୍ୟସ୍ଥତା କମିଟି ତାର ରିପୋର୍ଟ ଦାଖଲ କରିବାର ଡେଡଲାଇନ୍। ତେବେ ରିପୋର୍ଟ ଦାଖଲ କରିବା ପୂର୍ବରୁ କମିଟି ସମସ୍ତ ପକ୍ଷଙ୍କୁ ଶେଷ ଥର ଲାଗି ଭେଟିବ। ଏମାନଙ୍କୁ ଉତ୍ତରପ୍ରଦେଶ ଭବନରେ ସାକ୍ଷାତ କରୁଛି ମଧ୍ୟସ୍ଥତା କମିଟି। ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ଦ୍ୱାରା ସମାଧାନ କରିବା ଲାଗି ସୁପ୍ରିମକୋର୍ଟ ଏହି କମିଟି ଗଠନ କରିଥିଲେ। କମିଟି ତାର ରିପୋର୍ଟ ଦାଖଲ କରିବା ପରେ ଆସନ୍ତାକାଲି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ। ଆତଙ୍କବାଦୀ ସଂଗଠନ ଅଲକାୟଦାର ମୁଖ୍ୟ ରହିଥିବା ଓସାମା ବିନ୍ ଲାଦେନର ପୁଅ ହମଜା ବିନ୍ ଲାଦେନର ମୃତ୍ୟୁ ହୋଇଛି। ତିନି ଜଣ ଆମେରିକୀୟ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଓସାମା ବିନ୍ ଲାଦେନର ପୁଅ ହମଜାର ମୃତ୍ୟୁ ହୋଇଥିବା ନେଇ ଆମେରିକା ଗୁଇନ୍ଦା ସୂଚନା ପାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଆମେରିକା ହମଜା ବିନ୍ ଲାଦେନର ଠିକଣା ଦେବା ବଦଳରେ 10 ଲକ୍ଷ ଡଲାର ପୁରସ୍କାର ଘୋଷଣା କରିଥିଲା। ହମଜା ବାପର ମୃତ୍ୟୁର ପ୍ରତିଶୋଧ ନେବାକୁ ଆମେରିକା ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା କୁହାଯାଇଥିଲା। ଏହାକୁ ଆଖି ଆଗରେ ରଖି ଏତେ ବଡ଼ ପୁରସ୍କାର ଘୋଷଣା କରାଯାଇଥିଲା। ଅନ୍ୟପଟେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ହମଜା ବିନ୍ ଲାଦେନ ନାଁକୁ ନିଜର ପ୍ରତିବନ୍ଧିତ ତାଲିକାରେ ସାମିଲ କରିଥିଲା। ସୁରକ୍ଷା ପରିଷଦରେ ଆମେରିକା ପକ୍ଷରୁ ହମଜାକୁ ନେଇ କଡ଼ା ନିଷ୍ପତ୍ତି ନେବା ପରେ ସାଉଦି ଆରବର ହମଜାରେ ନାଗରିକତ୍ୱ ରଦ୍ଦ କରାଯାଇଥିଲା। ଜିହାଦର କ୍ରାଉନ୍ ପ୍ରିନ୍ସ ନାଁରେ କୁଖ୍ୟାତ ହମଜା ବିନ୍ ଲାଦେନର ସନ୍ଧାନ କରିବାକୁ ଆମେରିକା ଗତ କିଛି ବର୍ଷ ହେଲା ଜୋରଦାର ପ୍ରୟାସ ଚଳାଇଥିଲା। ସେ କେତେବେଳେ ପାକିସ୍ତାନ, କେତେବେଳେ ଆଫଗାନିସ୍ତାନ ତ ପୁଣି କେତେବେଳେ ଇରାନରେ ଲୁଚି ରହିଥିବା ଖବର ସାମ୍ନାକୁ ଆସୁଥିଲା। ହମଜା ଓସାମା ବିନ୍ ଲାଦେନର ଜୀବିତ ତିନି ପତ୍ନୀଙ୍କ ମଧ୍ୟରୁ ଜଣେ ପତ୍ନୀ ଖାଇରିଆ ସୱାରଙ୍କର ପୁଅ, ଯିଏ ପାକିସ୍ତାନର ଆବଟାବାଦରେ ସ୍ୱାମୀ ଓସାମା ବିନ୍ ଲାଦେନଙ୍କ ସହିତ ରହୁଥିଲା। 2011ରେ ପାକିସ୍ତାନରେ ଆମେରିକାର ନେଭି ସିଲ୍ କମାଣ୍ଡୋଙ୍କ ଅପରେସନ ବେଳେ ହମଜା ସେଠାରୁ ଖସିବାରେ ସକ୍ଷମ ହୋଇଥିଲା, ଯେଉଁଥିରେ ଓସାମା ବିନ୍ ଲାଦେନର ମୃତ୍ୟୁ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ଗୁଜରାଟ। ବୁଧବାର ରାତିରୁ ଲଗାଣ ବର୍ଷା ହେବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବରୋଦରା ସହର ପ୍ରଭାବିତ ହୋଇଛି। ସହରର ଚାରିଆଡ଼େ ଏବେ ଖାଲି ପାଣି ଆଉ ପାଣି। ପାଣି ପଶିଯିବାରୁ ବରୋଦରା ଏୟାରପୋର୍ଟକୁ ବନ୍ଦ କରିବାକୁ ପଡ଼ିଛି। ଫଳରେ ସମସ୍ତ ଉଡ଼ାଣ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେପଟେ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ରାସ୍ତାଗୁଡ଼ିକ ପୋଖରୀରେ ପରିଣତ ହୋଇଯାଇଥିବା ବେଳେ ଲୋକଙ୍କ ଘର ମଧ୍ୟ ଏଥିରୁ ବର୍ତ୍ତି ପାରିନାହିଁ। ଗତ 24 ଘଣ୍ଟା ମଧ୍ୟରେ 20 ଇଞ୍ଚର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 1500 ଲୋକଙ୍କୁ ଉଦ୍ଧାର କରାଯାଇଛି। ଉତ୍ତର ଓଡ଼ିଶା ଉପରିଭାଗରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 4 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 3 ଆଉ 4 ତାରିଖରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କତା ଜାରି କରିଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 21% କମ୍ ବର୍ଷା ରେକର୍ଡ ହୋଇଛି। 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। କମିଛି ବନ୍ୟା, କିନ୍ତୁ ଦୁର୍ଦ୍ଦଶାରୁ ମୁକୁଳି ନାହାନ୍ତି ଲୋକେ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ ଏବେ ବି ବିଚ୍ଛିନ୍ନ ହୋଇ ରହିଛି 9 ଖଣ୍ଡ ଗାଁ। ସେ ଭିତରୁ 6ଟି ଗାଁରେ ଜଳସ୍ତର ଟିକିଏ ଖସିଛି। ଜଳବନ୍ଦୀ ହୋଇ ରହିଛି ଘାଟବାସୁଲି, ଘାଟଗୁଡ଼ା ଏବଂ ପାଇକପାଲି ଗାଁ। ଗାଁ ଦାଣ୍ଡରେ ଛାତିଏ ଉଚ୍ଚର ପାଣି ଚାଲୁଛି। ରିଲିଫ ଯୋଗାଇବାକୁ 21 ଜଣିଆ ଉଡ୍ରାଫ ଟିମ୍ ସହିତ ଯାଇଥିଲେ ତହସିଲଦାର ଏବଂ ବିଡିଓ। ପାଣି ଭିତରେ ମାଇଲ ମାଇଲ ବାଟ ଯାଇଥିଲା ବୋଟ୍। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଘାଟବାସୁଲି ଗାଁରେ ପହଞ୍ଚି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ ଚୁଡ଼ା ଗୁଡ଼ ଦେଇଥିଲେ ପ୍ରଶାସନିକ ଅଧିକାରୀ। ବିଡିଓ କହିଛନ୍ତି, ବନ୍ୟା ସ୍ଥିତି ଉପରେ ନଜର ରଖିବା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କେବଳ କୋଷାଗୁମୁଡ଼ା କାହିଁକି, ନବରଙ୍ଗପୁର, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ତେନ୍ତୁଳି ଖୁଣ୍ଟିରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। କେମିତି ସ୍ଥିତି ରହିଛି ତାହା କହିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବିଡ଼ମ୍ବନାର ବିଷୟ ଯେ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଏବେ ବି ଅନେକ ଜାଗାରେ ଛାତିଏ ଉଚ୍ଚର ପାଣି ରହିଛି। କେମିତି ଆଖି ସାମ୍ନାର ଚିତ୍ର?
ଦେଖନ୍ତୁ ଜାଗୃତି, ନବରଙ୍ଗପୁର ଜିଲ୍ଲାରେ ଗତ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ସେଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ବନ୍ୟା ପରିସ୍ଥିତିରେ ପ୍ରାୟ 3ଟି ପଞ୍ଚାୟତର 9ଟି ଗାଁ ଜଳମଗ୍ନ ଥିଲା। କିନ୍ତୁ ଗତକାଲିଠୁ ବର୍ଷା କମ ହେଇଯାଇଛି ଏବଂ ବନ୍ୟା ଜଳ ମଧ୍ୟ ଗାଁରୁ ଛାଡି ଆସିଲାଣି। ପ୍ରାୟ ସମସ୍ତ ଗାଁରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ସମୟରେ ରିଲିଫ ତ ଦିଆଯାଇଥିଲା, କିନ୍ତୁ ଏବେ ତାର ସ୍ୱାସ୍ଥ୍ୟ ଟିମ୍ ଗାଁକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ତା ସହିତ ଯାହା କ୍ଷୟକ୍ଷତି ହେଇଛି ତାହାର ମଧ୍ୟ ଆକଳନ କରିବା ପାଇଁ ଗତକାଲି ରାଜସ୍ୱ ମନ୍ତ୍ରୀ ମାଲକାନଗିରି ଆସିବା ଗସ୍ତ ସମୟରେ ହେଲିକପ୍ଟରରେ ନବରଙ୍ଗପୁର ବନ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାର କ୍ଷୟକ୍ଷତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଦଳ ଗଠନ କରି ତାହା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ନ ହୋଇଥିବାରୁ ପ୍ରାୟ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଜାଗୃତି।
ଆପଣ ସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ ହୃଷିକେଶ। ଇଏ ଥିଲେ ଆମ ପ୍ରତିନିଧି ହୃଷିକେଶ ମିଶ୍ର, ଆପଣମାନଙ୍କୁ ଖବର ଦଉଥିଲେ ନବରଙ୍ଗପୁରରେ ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ। ବିଶେଷ ଭାବରେ କୋଷାଗୁମୁଡ଼ା ବ୍ଲକ ପ୍ରଭାବିତ ହୋଇଛି, ବନ୍ୟା ଦୁର୍ଦ୍ଦଶା ସେଠାରେ ଦେଖିବାକୁ ମିଳିଛି ଏବଂ ପାଣି କମୁଛି ଧୀରେ ଧୀରେ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଯାଉନାହିଁ। ତା ସହିତ ପ୍ରଶାସନ ପକ୍ଷରୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।